Hello dear my student, welcome to my Study Point channel. ପିଲାମାନେ, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁ ନଭେମ୍ବର 12 ତାରିଖରେ ଯେଉଁ ନାସ୍ ପରୀକ୍ଷା ହେବ, ସେଥିପାଇଁ ତ ଶିକ୍ଷକ ନିର୍ଦ୍ଦେଶାଳୟ ରାଜ୍ୟ ଶିକ୍ଷା ଗବେଷଣା ଯେଉଁ ନମୁନା ପ୍ରଶ୍ନ ଦେଇଛି, ଆମେ ଆଜି ସେଟ୍ କର ଭାଷା ବିଷୟରେ ଆମେ ତାର ପ୍ରଶ୍ନ ପଢ଼ିବା ଏବଂ ତାର ସମାଧାନ କରିବା। ଦେଖ ପିଲାମାନେ, କ ବିଭାଗ ଭାଷା ଓଡ଼ିଆ, ପ୍ରଶ୍ନ 1ରୁ 5। ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନ ଗୁଡ଼ିରୁ ଉତ୍ତର ଦିଅ। ଶୀତଦିନେ ଶିଶୁ ଭବନ। ଶୀତଦିନ ଶିଶୁ ଭବନରେ ଶିଶୁମାନଙ୍କ ଯେତିକି ଶୀତ ପୋଷାକ ଥିଲା, ତାଠାରୁ ଅଧିକ ଅନାଥ ଶିଶୁ ଆସି ପହଞ୍ଚିଗଲେ। ଶୀତରୁ କୌଣସି ମତେ ସେମାନଙ୍କୁ ରକ୍ଷା କରିବାକୁ ହେବ। ଶିଶୁ ଭବନ ଦାୟିତ୍ୱରେ ଥିବା ସିଷ୍ଟରମାନେ ଶୀତ ପୋଷାକ ନିଅଣ୍ଟ ପଡ଼ିବାରୁ ମଦର ଟେରେସାକୁ ଜଣାଇଲେ। ମା ନିଜେ ବ୍ୟବହାର କରୁଥିବା ଶୀତ ପୋଷାକ ସବୁକୁ ପିଲାକୁ ଦେଇଦେଲେ। ତଥାପି ନିଅଣ୍ଟ ପଡ଼ିଲା। ଏବେ କରିବା କ'ଣ? ଏତେ ପଇସା କାହୁଁ ପାଇବେ ଯେ ନୂଆ ଶୀତ ପୋଷାକ କିଣି ଆଣି ପିଲାମାନଙ୍କୁ ଦେଇପାରିବେ? ମଦର ଟେରେସା ଚିନ୍ତାରେ ପଡ଼ିଗଲେ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଶେଷରେ ଈଶ୍ୱର ତାଙ୍କ କଥା ଶୁଣିଲେ। ହଠାତ୍ ଜଣେ ଆଗନ୍ତୁକ ମଦର ଟେରେସାଙ୍କ କଲିଂ ବେଲ୍ ବଜାଇଲେ ଓ ଭିତରକୁ ଆସି କହିଲେ, ମହାଶୟା, ବିଦେଶରେ ମୋର ଚାକିରି ହୋଇଯାଇଛି। ମୁଁ ଏଠାରୁ ଚାଲିଯିବି। ମୁଁ ଚାହୁଁଛି ମୋର ଯେତେ ଶୀତ ପୋଷାକ ଓ ଅନ୍ୟାନ୍ୟ ଜିନିଷ ଅଛି, ତାକୁ ସବୁ ଏଇ ଅନାଥ ପିଲାମାନଙ୍କୁ ଦେଇଦେବି। ଆପଣ ସେ ପିଲାମାନଙ୍କ କାର୍ଯ୍ୟରେ ଲଗାଇବେ। ଏକଥା ଶୁଣି ମଦର ଟେରେସା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଆଗନ୍ତୁକଙ୍କ ଶୀତ ପୋଷାକ ଆସିବା ପରେ ଶିଶୁମାନଙ୍କର ଶୀତ କଷ୍ଟ ଦୂର ହେଲା। ମାଆଙ୍କର ସମସ୍ୟା ମଧ୍ୟ ରହିଲା ନାହିଁ। ଈଶ୍ୱରଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ! ଯେତେବେଳେ ଯେଉଁ ସମସ୍ୟା ତାଙ୍କ ଆଗରେ ଦେଖାଦେଇଛି, ସବୁକୁ ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦେଉଥିଲେ। ତ ଦେଖ ପିଲାମାନେ, ଏଇଠି ଆମେ ଅନୁଚ୍ଛେଦଟିକୁ ପଢ଼ିଲୁ। ଅନୁଚ୍ଛେଦରେ ପ୍ରଶ୍ନ ଯେଉଁ 1ରୁ 5 ଯାଏଁ ଅଛି, ତାର ଆମେ ପ୍ରଶ୍ନ ପଢ଼ିବା। ତ ସେଇଠି ଚାରିଟା ଅପସନ୍ ଦିଆଯାଇଛି, ଆମେ ସେଥିରୁ ଠିକ୍ ଯେଟା ସେଇଟାକୁ ଟିକ୍ ମାରିବା। ଦେଖ ପିଲାମାନେ, ସେ କହୁଛି ମଦର ଟେରେସାଙ୍କ ପାଇଁ ସମସ୍ୟାଟି କ'ଣ ଥିଲା? ନିଜ ଶୀତ ପୋଷାକ ପିଲାଙ୍କୁ ଦେଇଦେବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଶୀତ ପୋଷାକ କିଣିବା, ଶୀତ ପୋଷାକ ସଂଗ୍ରହ କରିବା। ତାଙ୍କ ପାଇଁ ସମସ୍ୟା କ'ଣ ଥିଲା? ଶୀତ ପୋଷାକ କିଣିବା। ତେଣୁ ଆମର ଗଟି ଆନ୍ସର୍ ହେବ କ'ଣ ନା ଶୀତ ପୋଷାକ କିଣିବା ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଥିଲା। ଆଗନ୍ତୁକ ଜଣକ କାହିଁକି ତାଙ୍କ ଶୀତ ପୋଷାକ ଅନ୍ୟ ଜିନିଷକୁ ଦେଇଦେବାକୁ ଚାହିଁଲେ? ଅନାଥ ପିଲାଙ୍କ ଶୀତ ପୋଷାକ ଆବଶ୍ୟକତା ଥିବାରୁ, ବିଦେଶ ଚାଲି ଯାଉଥିବାରୁ, ମଦର ଟେରେସାଙ୍କ ପ୍ରାର୍ଥନା ଯୋଗୁଁ ଏଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ଥିବାରୁ। ଦେଖ, ଯେହେତୁ ସିଏ କ'ଣ କରୁଥିଲେ ନାଇଁ ବିଦେଶ ଚାଲି ଯାଉଥିଲେ, ତେଣୁ ଖଟା ହିଁ ଆନ୍ସର୍ ହେବ। ଯେହେତୁ ସେ ବିଦେଶ ପଳାଉଥିଲେ, ବିଦେଶ ଚାଲି ଯାଉଥିଲେ, ସେଇ ଆଗନ୍ତୁକଙ୍କର ଯେହେତୁ ଚାକିରି ହୋଇଗଲା, ତେଣୁ ତାଙ୍କର ଆସବାବପତ୍ର ବା ଶୀତ ବସ୍ତ୍ର ଗୁଡ଼ିକ ସିଏ ବିଦେଶ ଚାଲି ଯାଇଥିବାରୁ ସେ ଆଣିକି ମଦର ଟେରେସାଙ୍କୁ ଦେବାକୁ ଚାହିଁଲେ। ତେଣୁ ବିଦେଶ ଚାଲି ଯାଇଥିବାରୁ ଠିକ୍ ଉତ୍ତର। ତାପରେ ଦେଖିବା, ଶୀତବସ୍ତ୍ର ମିଳିଗଲା ପରେ ମଦର ଟେରେସା ଈଶ୍ୱରଙ୍କୁ ନମସ୍କାର କରିବାର କାରଣ କ'ଣ? ତ ଆମେ ଜାଣିଛେ, ଯେତେବେଳେ ଶୀତ ବସ୍ତ୍ରଟା ମିଳିଯାଇଛି, ଆଗନ୍ତୁକ ଆଣିକି ଦେଇଛି, ତ ସିଏ ନିଶ୍ଚିତ ଖୁସି ହେଇଛନ୍ତି, ଧନ୍ୟବାଦ ଦେଖେଇ ଦେଇଛନ୍ତି। ଦେଖିବା ଚାରିଟା ଅପସନ୍ କ'ଣ କ'ଣ ଅଛି। ମଦରଙ୍କର ସମସ୍ୟା ସମାଧାନ ହୋଇଗଲା, ଈଶ୍ୱରଙ୍କ ଆଗନ୍ତୁକକୁ ପଠାଇଲେ, ମଦର ପ୍ରାର୍ଥନା ସଫଳ ହୋଇଥିଲା, ତାଙ୍କ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା। ତ ଏଇଠି କ'ଣ ହେବ? ନିଶ୍ଚିତ ହେବ ମଦରଙ୍କର ସମସ୍ୟା ସମାଧାନ ହେଇଗଲା। ଏଇଟା ହିଁ ଉତ୍ତର। କ'ଣ ପାଇଁ ନା ଯେହେତୁ ତାଙ୍କର ଯେଉଁ ମୂଳ ସମସ୍ୟା ଥିଲା, ଯେଉଁ ପୋଷାକର ସମସ୍ୟା, ଏତିକି ଟଙ୍କା ଦେଇ କିଣି ପାରୁନଥିଲେ, ଶୀତରେ ପିଲାମାନେ ଅସୁବିଧାରେ ପଡ଼ୁଥିଲେ, ସେ ସମସ୍ୟା ସମାଧାନ ହେଇଗଲା। ସେଥିପାଇଁ ସେ ଈଶ୍ୱରଙ୍କୁ ନମସ୍କାର କରିଲେ ବା ଧନ୍ୟବାଦ ଜଣାଇଲେ। ତାପରେ ଆଗକୁ ବଢ଼ିବା। ଦେଖ, 4 ନମ୍ବର ପ୍ରଶ୍ନ, ତାଙ୍କର ଈଶ୍ୱର ଉପରେ ଦୃଢ଼ ବିଶ୍ୱାସ କେଉଁ କଥାଟିରୁ ଏହାର ପ୍ରମାଣ ମିଳେ? ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ। ଈଶ୍ୱର ସର୍ବଦା ତାଙ୍କ ପ୍ରାର୍ଥନା ଶୁଣୁଥିଲେ। ଈଶ୍ୱରଙ୍କୁ ଯାହା ମାଗୁଥିଲେ ତାହା ତାଙ୍କୁ ମିଳିଯାଉଥିଲା। ଈଶ୍ୱରଙ୍କର ଦରକାର ମୁତାବକ ଶୀତବସ୍ତ୍ର ପଠାଇଥିଲେ। ତ ଏଇଟା 4 ନମ୍ବର। ତ ଏଇଠି ଦେଖ, ଦେଖାଯାଉଥିବା ସମସ୍ୟା ଗୁଡ଼ିକୁ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ। ତୁମେ ଲାଷ୍ଟ ଇଏରେ ଆମେ ଦେଖିଥିଲେ, ଦେଖ, ଯେତେବେଳେ ଯେଉଁ ସମସ୍ୟା ତାଙ୍କ ଆଗରେ ଦେଖାଦେଇଛି, ସବୁକୁ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରିଦେଉଥିଲେ। ଶେଷ ଧାଡ଼ି, ଅନୁଚ୍ଛେଦର ଶେଷ ଧାଡ଼ି ହିଁ ଏହାର ଉତ୍ତର। ତ ସେ କ'ଣ କହୁଛନ୍ତି ନା, ଦେଖାଯାଉଥିବା ସମସ୍ୟା ଗୁଡ଼ିକୁ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରିଦେଉଥିଲେ। ଏଇଟା ହିଁ ଆନ୍ସର୍। କ'ଣ ତାହେଲେ 4 ନମ୍ବରର କ ଆନ୍ସର୍ ହେବ, ଦେଖାଯାଉଥିବା ସମସ୍ୟା ଗୁଡ଼ିକୁ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ। ତାପରେ ଦେଖିବା ପିଲାମାନେ, ପୁଣି ନ୍ୟସ୍ତ ଶବ୍ଦଟିର ଅର୍ଥ। ନ୍ୟସ୍ତ ଶବ୍ଦଟିର ଅର୍ଥ କ'ଣ ହେଇପାରେ? ସମର୍ପି ଦେବା, ଅର୍ପଣ କରିବା, ନିର୍ଭର କରିବା, ଦାୟିତ୍ୱ ଦେବା। ଏହାର ଆନ୍ସର୍ ନିଶ୍ଚିତ ସମର୍ପି ଦେବା ହେବ। କ'ଣ ପାଇଁ ସମର୍ପି ଦେବା? ଦେଖ, ଆମେ ଗୋଟେ କାର୍ଯ୍ୟ ଜଣକାକୁ ନ୍ୟସ୍ତ କାର୍ଯ୍ୟ ଦେଲେ, ସମର୍ପି ଦେଲେ, ଏ କାର୍ଯ୍ୟଟା ତୁମେ କର। ଅର୍ପଣ କରିବା ଅଲଗା ଅର୍ଥ, ନିର୍ଭର କରିବା, ଦାୟିତ୍ୱ ଦେବା, ଏଇସବୁ ଅଲଗା ଜିନିଷ। କିନ୍ତୁ ନ୍ୟସ୍ତ ଶବ୍ଦର ଠିକ୍ ମିନିଂ ହେବ ଏଠି କ'ଣ? ସମର୍ପି ଦେବା। ତାପରେ ଦେଖିବା ପିଲାମାନେ, ଆମେ ପ୍ରଶ୍ନ 6ରୁ 10କୁ ଦେଖିବା। ତଳ ଚିତ୍ରକୁ ଲେଖାକୁ ମନ ଦେଇ ପଢ଼ିବା। ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା? ଦେଖ ପିଲାମାନେ, ପ୍ରଥମଟାରେ ଗୋଟେ ସାପ କାମୁଡ଼ି ଦେଇଛି ଗୋଟେ ପିଲାଟାକୁ। ତ ସାପ କାମୁଡ଼ିଲା ପରେ କ୍ଷତ ସ୍ଥାନର ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ଜୋରରେ ବାନ୍ଧି ଦେବା ପାଇଁ ବ୍ୟବସ୍ଥା କରିବା। କ୍ଷତ ସ୍ଥାନକୁ ତୁଳା ଡେଟଲ୍ ଦ୍ୱାରା ପୋଛି ଦେଇ ତୁରନ୍ତ ଡାକ୍ତର ପାଖକୁ ନେବା, ଏଇ କଥା କହୁଛି। ଦ୍ୱିତୀୟରେ ହେଉଛି କିଛି ନା, ବାଣ ଫୁଟାଉଥିଲା ବେଳେ ହଠାତ୍ ହାତରେ ଲାଗିଯାଇଛି। ବାଣ ଫୁଟା ବେଳେ ହାତ ପୋଡ଼ିଗଲେ କ'ଣ କରିବା? ଚିତ୍ର ଦେଖିପାରୁଛ ନା? ଥଣ୍ଡା ପାଣିରେ ଧୋଇଦେବା, ଡାକ୍ତରଙ୍କ ପରାମର୍ଶ ନେବା। ଏ ଦୁଇଟା କାମ ଆମେ କରିବା। 3 ନମ୍ବର ଚିତ୍ର ଦେଖ, ଗୋଟେ ଜାମାରେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ଲାଗିଲେ କ'ଣ କରୁ? ଜାମାକୁ ଦେହକୁ ତୁରନ୍ତ କାଢ଼ିଦେବା, ନ ଦୌଡ଼ି ସ୍ଥିର ଭାବେ ଧଳେ ଶୋଇଯିବା, ପୋଡ଼ା ଜାଗାକୁ ପାଣିରେ ଧୋଇଦେବା। ଦେଖୁଛୁ, ଏ ତିନିଟା ଉପାୟ ଆମେ କରିବା। ତାପରେ ସେ ପ୍ରଶ୍ନ ପଚାରୁଛି, ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଆମକୁ କ'ଣ କରିବାକୁ ହେବ? କ କହୁଛି ଶୁଆଇ ପକାଇ ପାଣି ଢାଳିବା, ଗୁଣିଆ ଡାକିକି ଝାଡ଼ିବା, କାମୁଡ଼ିଥିବା ସାପଟିକୁ ଖୋଜିବା, କ୍ଷତ ସ୍ଥାନ ଠିକ୍ ଉପରି ଅଂଶକୁ ଦଉଡ଼ିରେ ବାନ୍ଧିଦେବା। ଦେଖ, ଆମେ ଯେତେବେଳେ ଦେଖି ଆସିଲେ ସେଇଟା ବି ଦେଖ, କ୍ଷତ ସ୍ଥାନରେ ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ବାନ୍ଧିଦେବା, ଏଠି ଲେଖା ହେଇଥିଲା, ହଁ ନା ନାହିଁ? କହିଥିଲା। ଦେଖ, ତେଣୁ କ୍ଷତ ସ୍ଥାନରେ ତାହେଲେ କ'ଣ କରିବା ଆମେ? କ୍ଷତ ସ୍ଥାନରେ ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ଜୋରରେ ବାନ୍ଧିଦେବା। ତାହେଲେ ଆମେ ଏଇଟା ତାହେଲେ କ'ଣ କରିବା? କ୍ଷତ ସ୍ଥାନର ଠିକ୍ ଉପର ଅଂଶକୁ ଦଉଡ଼ିରେ ବାନ୍ଧିଦେବା। ଶୁଆଇ ପକେଇକି ପାଣି ଢାଳିବା କଥା ନୁହେଁ, ଗୁଣିଆ ଡାକିବାର ନାହିଁ, ସେଗୁଡ଼ା ସବୁ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ। କ୍ଷତ ସ୍ଥାନ ଠିକ୍ ଉପର ଅଂଶକୁ ଦଉଡ଼ିରେ ବାନ୍ଧିଲେ ଆଉ ବ୍ଲଡ଼ଟା ଉପରକୁ ସାର୍କୁଲେଟିଂ ହେଇକି ଯାଇପାରିବନି, ଯାହାଫଳରେ ବିଷ ଦେହକୁ ବେଶୀ ଚରିବନି ବା ଉପରକୁ ଉଠିପାରିବ ନାହିଁ। ହେଲା, ପରବର୍ତ୍ତୀ କ୍ଲାସ୍କୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଣ ଫୁଟାଇଲା ବେଳେ କ'ଣ କଲେ ହାତ ପୋଡ଼ିବ ନାହିଁ? ଥଣ୍ଡା ପାଣିରେ ହାତ ବୁଡ଼ାଇବ, ଦୂରରେ ରହି ବାଣ ଫୁଟାଇବ, ତୁରନ୍ତ ଡାକ୍ତର ପାଖକୁ ଯିବା, ଅଧା ଫୁଟା ବାଣକୁ ତୁରନ୍ତ ନିରୀକ୍ଷଣ କରିବା। ନା, ଏଥିରେ ଆନ୍ସର୍ ଚାରିଟା ଦେଇଛି, ଏ ଚାରିଟା ଅପସନ୍ ଦେଇଛି। ଆମେ ନିଶ୍ଚିତ ଥଣ୍ଡା ପାଣିରେ ହାତ ବୁଡ଼ାଇବା ନା, ଏଇଟା କେବେ କରିବାନି। ଦୂରେଇ ରହି ବାଣ ଫୁଟାଇବା, ଏଇଟା ଠିକ୍। ବାଣ ଫୁଟାଇଲା ବେଳେ ସତର୍କ ରହିବା, ଯେତେ ପାର ଦୂରେଇ ରହିକି ବାଣ ଫୁଟାଇବା। ତୁରନ୍ତ ଡାକ୍ତର ପାଖକୁ ଯିବା ତାପରେ ହେବ ହୁଏତ, କିନ୍ତୁ ଫାଷ୍ଟ ହେବ ଦୂରରେ ରହି ବାଣ ଫୁଟାଇବାଟା ଠିକ୍। ସେ କହୁଛି ବାଣ ଫୁଟାଇବାଟା ବେଳେ କ'ଣ ହାତ ପୋଡ଼ିବ ନାହିଁ, କେମିତି ହାତ ପୋଡ଼ିବ ନା, ସେଠି ଦୂରରେ ବାଣ ଫୁଟାଇବାଟା ଠିକ୍। ଆଉ ତାପରେ 8 ନମ୍ବରକୁ ଆସିବା। ଦେଖ ପିଲାମାନେ, 8 ନମ୍ବରକୁ ଆସିବା। ବର୍ତ୍ତମାନ ଆମର 8 ନମ୍ବରକୁ ଆସିବା। ତ 8 ନମ୍ବରରେ ଜାମାରେ ନିଆଁ ଲାଗିଲେ ଜାମାକୁ ତୁରନ୍ତ ଦେହରୁ ନ କାଢ଼ିଲେ କ'ଣ ହେବ? ନିଆଁ ଲାଗି ଦେହ ପୋଡ଼ିଯିବ, ଡାକ୍ତରଙ୍କୁ ଖବର ଦିଆଯିବ, ନିଆଁ ଅନ୍ୟ ଆଡ଼େ ବ୍ୟାପିଯିବ, ଦୌଡ଼ିବାକୁ ପଡ଼ିବ। ନାଇଁ, 8 ନମ୍ବରର ସେଇ କ ମଧ୍ୟ ଆନ୍ସର୍ ହେବ। କେମିତି? ଦେଖ, ନିଆଁ ଲାଗିଲେ ଦେହ ପୋଡ଼ିଯିବ, ଯଦି ଆମେ ସାର୍ଟଟା ନ କାଢ଼ିବା ଦେହଟା ପୋଡ଼ିଯିବ। ତେଣୁ ତୁରନ୍ତ ଆମେ ସାର୍ଟଟା କାଢ଼ିଦେବା। ଜାମାରେ ନିଆଁ ଲାଗିଗଲେ ତାକୁ ଆମେ ତୁରନ୍ତ ଦେହରୁ କାଢ଼ିଦେବା, ଡାକ୍ତରକୁ ଖବର ଦିଆଯିବ, ତାପରେ ଦିଆଯିବ, ଠିକ୍ ଅଛି। କିନ୍ତୁ ନିଆଁ ଲାଗି ଦେହ ପୋଡ଼ିଯିବା ପାଇଁ ଆଗେ ଆମେ କ'ଣ କରିବା? ଜାମା ତୁରନ୍ତ ଦେହରୁ ନ କାଢ଼ିଲେ ନିଆଁ ଲାଗି ଦେହ ପୋଡ଼ିଯିବ। ଏଇସବୁ ହେଲା 8 ନମ୍ବର ପ୍ରଶ୍ନ ଉତ୍ତର ଆମେ ଜାଣିଗଲୁ। ତାପରେ ଆମେ ଆସିବା କେଉଁଠିକି? 9 ନମ୍ବରକୁ। ଶେଷ ଧାଡ଼ିରେ ପ୍ରଥମ ଚିତ୍ର ଲୋକଟି କ'ଣ କରୁଛି? ଶେଷ ଧାଡ଼ିରେ ପ୍ରଥମ ଚିତ୍ର ଲୋକଟି କ'ଣ କରୁଛି? ନିଆଁରେ ବାଲି ପକାଉଛି, ନିଆଁକୁ ଢାଙ୍କି ପକାଉଛି, ଗଛରୁ ପିଲାଟିକୁ ଧରୁଛି, ପିଲାଟିକୁ ବସାଉଛି। ତ 9 ନମ୍ବର ତ ନିଆଁକୁ ଢାଙ୍କି ପକାଉଛି। ଆମେ ଚିତ୍ରଟା ଦେଖିଦେବା ଆଉ ଥରେ କି ଦେଖିଦେବା। ଆମେ ବର୍ତ୍ତମାନ ଚିତ୍ରଟା ବି ଦେଖିଦେବା ଟିକେ। ଦେଖ ତ କ'ଣ କରୁଛି? ଘୋଡ଼ଉଛି ତାକୁ। ଏଠି ଆମେ ଜାମାକୁ ଦେହରୁ ତୁରନ୍ତ କାଟି ଦେଉଛି, ନ ଦୌଡ଼ି ସ୍ଥିର ଶୋଇଯିବା, ପୋଡ଼ା ଜାଗାକୁ ପାଣିରେ ଧୋଇଦେବା, ଏଇଟା କହିଛି। କିନ୍ତୁ ଚିତ୍ର ସେ କହୁଛି ଜାମାଟାକୁ କ'ଣ କରୁଛି? ଏ ସରି, ନିଆଁ ଲାଗିଲା ପରେ ତାକୁ କ'ଣ କରୁଛି? ଘୋଡ଼ଉଛି। ତେଣୁ ଆମେ କ'ଣ କରିବା?
ତାକୁ ଆମେ ଘୋଡ଼େଇ ଦେବା, ନିଆଁକୁ ଢାଙ୍କି ପକାଉଛି। ହେଲା, 9 ନମ୍ବର ଖ ହେବ। ତାପରେ ହଉ, ଆମେ କ'ଣ କଲେ ନା 9 ନମ୍ବର ଖ ହେଲା, ନିଆଁକୁ ଢାଙ୍କି ପକାଇବା। ତାପରେ ବିପଦରୁ ରକ୍ଷା ପାଇବା ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଗୋଟେ ଉପାୟ ନୁହଁ? ନିଆଁ ଲାଗିଗଲେ ତୁରନ୍ତ ବସ୍ତ୍ର ଖୋଲିଦେଇ ସ୍ଥିର ରହିବା, ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ପରାମର୍ଶ ନେବା, ସାପ କାମୁଡ଼ିଲେ କାମୁଡ଼ିଥିବା ସାପକୁ ଖୋଜି ଗୁଣିଆଙ୍କ ପରାମର୍ଶ ନେବା, ସାପ କାମୁଡ଼ାର କ୍ଷତସ୍ଥାନ ଠିକ୍ ଉପରକୁ ଜୋରରେ ଭିଡ଼ି ବାନ୍ଧି ଦେଇ ଡାକ୍ତରଙ୍କ ପରାମର୍ଶ ନେବା। ଦେଖ, ଏତିକି କଥା କହୁଛି ସେ। ତେଣୁ ଏଇଠି ଆମର ସାପ କାମୁଡ଼ିଥିଲେ କ'ଣ ହୁଏ ଥିଲା? ବିପଦ ରକ୍ଷା ପାଇବା ପାଇଁ ନିମ୍ନୋକ୍ତ କେଉଁଟି ଗୋଟିଏ ଉପାୟ ନୁହେଁ? ନିଆଁ ଲାଗିଲେ ତୁରନ୍ତ ବସ୍ତ୍ର ଖୋଲି ଦେଇ ସ୍ଥିର ରହିବା, ଏଇଟା ଠିକ୍ ଅଛି। ବାଣ ଫୁଟା ବେଳେ ହାତ ପୋଡ଼ିଲେ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ପରାମର୍ଶ ନେବା, ଏଇଟା ବି ଠିକ୍ ଅଛି। ସାପ କାମୁଡ଼ିଲେ କାମୁଡ଼ିଥିବା ସାପ ଖୋଜିବା, ଗୁଣିଆଙ୍କ ପରାମର୍ଶ ନେବା, ନା, ଏଇଟା ଠିକ୍ ନୁହେଁ। ସାପ ତ କୁଆଡ଼େ ପଳେଇଥିବ, ତାକୁ ସାପକୁ ଖୋଜିଲେ କ'ଣ ହେବ? ସାପକୁ ପାଇବ ନା ଯାଇ ଗୁଣିଆରେ ଫୁକେଇବ? ତାକୁ ଡାକ୍ତର କତିକି ନେବା ଠିକ୍। ସାପ କାମୁଡ଼ାର କ୍ଷତସ୍ଥାନ ଠିକ୍ ଉପରକୁ ଭିଡ଼ି ବାନ୍ଧିଦେବା, ଡାକ୍ତର ପରାମର୍ଶ ନେବା। ଏଇ ଉପର କ, ଖ, ଘ ଏ ତିନିଟା ହେଉଛି ଗୋଟେ ଗୋଟେ ଉପାୟ, କିନ୍ତୁ ଏଇଟା ଉପାୟ ନୁହେଁ। ପ୍ରଶ୍ନଟା ଭଲିକି ବୁଝ। ଏଇଭଳିଆ ପ୍ରଶ୍ନ ବେଳେବେଳେ ତୁମକୁ ମାନେ ଅସୁବିଧାରେ ପକାଇବ। ବିପଦ ରକ୍ଷା ପାଇବା ପାଇଁ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଗୋଟେ ଉପାୟ ନୁହେଁ? ଏଇ ଗଟା ଉପାୟ, ସରି, ଏ ତିନିଟା ସାରା ଉପାୟ, ଗଟା ଉପାୟ ନୁହେଁ। ସେଥିପାଇଁ ଆମର 10 ନମ୍ବର ଉତ୍ତର ହେଲା ଗ। ଦେଖିବା ପିଲା, ଆମେ ବର୍ତ୍ତମାନ ଦେଖିବା ଗୋଟେ ପ୍ରଦତ୍ତ ତଥ୍ୟ ଦିଆହେଇଛି, ପଢ଼ିବା ତାକୁ। 11ରୁ 15 ନମ୍ବର ପ୍ରଶ୍ନ ଉତ୍ତର ଦିଆହେଇଛି, ସେ ତଥ୍ୟକୁ ଦେଖି ପଢ଼ିବା। ପଢ଼ିକି 11ରୁ 15 ନମ୍ବର ପ୍ରଶ୍ନ ଆମେ କରିବା। ଗୋଟେ ଦେଇଛି ଅରଣ୍ୟର ପ୍ରକାର: କ୍ରାନ୍ତୀୟ, ଉପକ୍ରାନ୍ତୀୟ, ପର୍ଣ୍ଣମୋଚୀ ଅରଣ୍ୟ। ଉଭୟ ଗୋଲାର୍ଦ୍ଧରେ ପ୍ରାୟ 5ରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। କେତେ? 5ରୁ 35 ଡିଗ୍ରୀ। ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି। ଏମାନେ କ'ଣ ନା ଶୁଷ୍କ ଋତୁରେ ଏମାନେ ପତ୍ରଝଡ଼ା ଦିଅନ୍ତି। 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହୁଏ, ବୃଷ୍ଟିପାତର ହାରାହାରି। ଅରଣ୍ୟର ମୁଖ୍ୟ ବୃକ୍ଷ ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ ଥାଏ। ତାପରେ ଜୁଆରିଆ ଅରଣ୍ୟ କ୍ରାନ୍ତିମଣ୍ଡଳର ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତାକୁ କ୍ରାନ୍ତି ଅରଣ୍ୟ ବା ଜୁଆରିଆ ଅରଣ୍ୟ କୁହାଯାଏ। ଉଭୟ ମଧୁର ଓ ଲୁଣି ପାଣିରେ ବଢ଼ି ପାରୁଥିବା ବୃକ୍ଷ ଏ ପ୍ରକାର ଅରଣ୍ୟ ଦେଖାଯାଆନ୍ତି। 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ। ସୁନ୍ଦରୀ, ହେନ୍ତାଳ, ଝାଉଁ ଇତ୍ୟାଦି ଏହିସବୁ ଜଙ୍ଗଲ ଦେଖାଯାଆନ୍ତି। ତାପରେ ହେଉଛି ସରଳ ବର୍ଗୀୟ ଅରଣ୍ୟ। ଉତ୍ତର ଗୋଲାର୍ଦ୍ଧରେ 50ରୁ 70 ଡିଗ୍ରୀ ସମୀକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ଏହି ଅଞ୍ଚଳକୁ ଟାଇଗା କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିରୁ ଡେଙ୍ଗା, ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ହୋଇ ରହିଥାଏ। 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ। ଚିର, ପାଇନ୍, ଫର୍, ଲାର୍ଚ ଏହିସବୁ ଗଛ ସେଠି ଦେଖିବାକୁ ମିଳେ। ବର୍ତ୍ତମାନ ପ୍ରଶ୍ନ ଦେଖିବା, ଚନ୍ଦନ, ଶାଗୁଆନ, ପିଆଶାଳ ଗଛ ଗୁଡ଼ିକ କେଉଁ ପ୍ରକାର ଅରଣ୍ୟରେ ଦେଖାଯାଆନ୍ତି? ସିଧା କଥା ଦେଖ, ଚନ୍ଦନ, ଶାଗୁଆନ, ପିଆଶାଳ ଗୁଡ଼ିକ କେଉଁଠି? ଆମର କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏଇଟା କ'ଣ କୁହାଯାଏ? ଏଇଟା ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଉଛି। ଦେଖ, ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ ଗୁଡ଼ିକ ଦେଖିବା। ତାହେଲେ ଆମର ଏଇଠି, ତାହେଲେ ଏଇଠି ଆମର ଉତ୍ତର କ'ଣ ହେବ? ଚନ୍ଦନ, ଶାଗୁଆନ କେଉଁଠି? ପର୍ଣ୍ଣମୋଚୀ ଅରଣ୍ୟରେ। କେଉଁଠି? ଏଇଟା ଆମର 11 ନମ୍ବର କ୍ରାନ୍ତୀୟ ମଣ୍ଡଳୀୟ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ ନା କ୍ରାନ୍ତୀୟ ମଣ୍ଡଳ? ସେ କହୁଛି କେଉଁ ପ୍ରକାର ଅରଣ୍ୟ ଦେଖାଯାଏ ଆମର। ଏଇଟା ଆମେ ଦେଖିଲେ କ'ଣ ନା ଅରଣ୍ୟର ପ୍ରକାର ହେଉଛି କ୍ରାନ୍ତୀୟ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତେଣୁ ଆମର ଏଇଟା ଠିକ୍ ଆନ୍ସର୍ ହେବ କ'ଣ? 11 ନମ୍ବରଟା ଏଇଟା କ୍ରାନ୍ତୀୟ ମଣ୍ଡଳୀୟ ଅରଣ୍ୟ ହିଁ ଠିକ୍। କ'ଣ? ଘଟା ହିଁ ଆନ୍ସର୍ ହେବ, କ୍ରାନ୍ତୀୟ ମଣ୍ଡଳୀୟ ଅରଣ୍ୟ। ପ୍ରଦତ୍ତ ସାରଣୀରେ କେଉଁ ପ୍ରକାରର ଆମର ପ୍ରଦତ୍ତ ସାରଣୀରେ କେଉଁ କେଉଁ ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସ୍ଥାନାନ୍ତର କରାଯାଇଛି? କେବଳ କେତେକ ଅରଣ୍ୟର ପ୍ରକାର, ବୃଷ୍ଟିପାତ ହାର, ଅରଣ୍ୟର ମୁଖ୍ୟ ବୃକ୍ଷ, ଜୀବଜନ୍ତୁ, ଅରଣ୍ୟ ପ୍ରକାର, ସେଠାରେ ଥିବା ବୃକ୍ଷର ପ୍ରକାର।
12 ନମ୍ବର ଘଟାରେ କ'ଣ କହୁଛି? ଅରଣ୍ୟର ପ୍ରକାର, ଠିକ୍ ଅଛି। ଆଗେ ଅରଣ୍ୟର ପ୍ରକାର ରଖାହେଇଥିଲା, ତାପରେ ହାରାହାରି ବୃଷ୍ଟିପାତ ରଖାହେଇଥିଲା, ତାପରେ ଅରଣ୍ୟର ମୁଖ୍ୟ ବୃକ୍ଷ, ଠିକ୍ ଅଛି। ପୁରା ଘଟା ହିଁ ଠିକ୍। ଆମେ ଦେଖିଛେ ଆମର ଏଇ କଲମଟା ଥିଲା କ'ଣ? ଅରଣ୍ୟର ପ୍ରକାର, ଏଇଟା ଥିଲା ହାରାହାରି, ଏଇଟା ଥିଲା ହେଉଛି କ'ଣ ଆମର ଅରଣ୍ୟର ମୁଖ୍ୟ ବୃକ୍ଷ। ବାସ୍, ଏଇଟା ସିଷ୍ଟମେଟିକ୍ ଅଛି 12 ନମ୍ବର ଘଟା, ତେଣୁ ଆନ୍ସର୍ 12 ନମ୍ବର ଘ ହିଁ ଠିକ୍। ତାପରେ ଆମେ ଦେଖିବା 13 ନମ୍ବର, ସରଳବର୍ଗୀୟ ଅରଣ୍ୟରେ ଝାଉଁ ଗଛ ଦେଖାଯାଏ ନାହିଁ କାହିଁକି? କାହିଁକି ନା ଝାଉଁ ଗଛର ପତ୍ର ଗୁଡ଼ିକ ତଳମୁହାଁ ହୋଇଥିବାରୁ, ଏହା ଗ୍ରୀଷ୍ମ ଋତୁରେ ପତ୍ରଝଡ଼ା ଦେଉଥିବାରୁ, ଏଠାକାର ମାଟି ସନ୍ତସନ୍ତିଆ ହୋଇଥିବାରୁ, ଏଠାକାର ହାରାହାରି ବାର୍ଷିକ ବୃଷ୍ଟିପାତର 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ହୋଇଥିବାରୁ। ଦେଖ, ଆମେ ଦେଖିଦେବା। ଦେଖ, ସରଳବର୍ଗୀୟ ଅରଣ୍ୟ କେତେ? 50ରୁ 70 ସେଣ୍ଟିମିଟର। କିନ୍ତୁ ଝାଉଁ କେଉଁଠି ରହୁଛି? ଝାଉଁ ରହୁଛି 150, 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଜାଗା କେଇଟା? 75ରୁ 100 ସେଣ୍ଟିମିଟର ହେଉଛି ସରଳବର୍ଗୀୟ, କିନ୍ତୁ 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଛି ସୁନ୍ଦରୀ ହେନ୍ତାଳ ଝାଉଁ ଯେଠି ରହୁଛି, ଯେଉଁଟାକି ଜୁଆରିଆ ଅରଣ୍ୟ। ତାହେଲେ ଏଇଠି ଆମେ ସିଏ କହିବା ଅନୁଯାୟୀ ସରଳବର୍ଗୀୟ ଅରଣ୍ୟ ଝାଉଁ ଦେଖାଯାଉ ନାହିଁ କାହିଁକି ନା ଯେହେତୁ ଏଠାକାର ହାରାହାରି ବାର୍ଷିକ ବୃଷ୍ଟିପାତଟା 75ରୁ 100 ସେଣ୍ଟିମିଟର, ତେଣୁ ଆମର ଉତ୍ତର ଘଟା ହିଁ ହେବ। କ'ଣ ପାଇଁ ନା ସେ ଜୁଆରିଆ ଅରଣ୍ୟରେ ରହିବା କଥା, ଯେ ସେଠି ରହିପାରିବ ନାହିଁ, କାରଣ ସେଠି ବୃଷ୍ଟିପାତ ଆମର କେତେ ଦରକାର? 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ରହିଛି। ତାପରେ ଆମର 14 ନମ୍ବର ଦେଖିବା, ଶାଗୁଆନ ଗଛ ଜୁଆରିଆ ଅରଣ୍ୟର ରୋପଣ କଲେ କ'ଣ ଅସୁବିଧା ହେବ? ତ ଶାଗୁଆନ ଗଛ ଜୁଆରିଆ ଅରଣ୍ୟ ରୋପଣ କଲେ କ'ଣ ଅସୁବିଧା ହେବ? କେବଳ ଲୁଣ ମାଟିରେ ଏହା ଭଲ ବଢ଼ିପାରେ, ନଦୀମାନଙ୍କରୁ କମ୍ ଜୁଆର ପ୍ରବେଶ କରିବ, ସନ୍ତସନ୍ତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟ ହେବ, ଶାଗୁଆନ ପତ୍ର ଗୁଡ଼ିକ ତଳମୁହାଁ। ତ 14 ନମ୍ବର ଦେଖ, ଆମର ଆକ୍ଚୁଆଲି ଶାଗୁଆନ ଗଛ କେଉଁ ଜାଗାରେ ରହୁଛି ଆଉ ଥରେ ଦେଖିଦେବା। ଦେଖ, ଶାଗୁଆନ ଗଛ ତ ସିଏ ଇଏ କହୁଛି ଶାଗୁଆନ ଗଛ 14 ନମ୍ବର, ଶାଗୁଆନ ଗଛ ଜୁଆରିଆ ଅରଣ୍ୟ ରୋପଣ କଲେ କ'ଣ ଅସୁବିଧା ହେବ? ଯଦି ଆମେ ଜୁଆରିଆ ଅରଣ୍ୟରେ ରୋପଣ କରିବା କ'ଣ ହେବ ନା ସିଏ ଯେଉଁ ସନ୍ତସନ୍ତିଆ ଅଛି, ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତେଣୁ ସିଏ କ'ଣ ହେଉଛି ନା ସିଏ ହେଉଛି କ୍ରାନ୍ତୀୟ ଉପକ୍ରାନ୍ତୀୟ ଶୁଷ୍କ ଋତୁରେ ଏଇ ଅରଣ୍ୟର ବୃକ୍ଷ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି ବା ସେଇ 5ରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏମାନେ ରହିଥାନ୍ତି। କିଏ? ଶାଗୁଆନ ଗଛଟା। ତେଣୁ ଜୁଆରିଆ ଅରଣ୍ୟ ଏଇ ଜାଗାରେ ରହିପାରିବନି। ତେଣୁ ଆମର ଯେଉଁ ଅପସନ୍ଟା ଥିବ ଦେଖିବା, ଅପସନ୍ କହୁଛି ଗ ହେବ, ସନ୍ତସନ୍ତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟକର, ସେ ସନ୍ତସନ୍ତିଆ ମାଟିରେ ଇଏ ତିଷ୍ଠି ପାରିବ ନାହିଁ। ତେଣୁ 14 ନମ୍ବର ଗ ହିଁ ଆନ୍ସର୍। ତାପରେ କ'ଣ କହୁଛି ଦେଖ, ଉଚ୍ଚ ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଠି ଟାଇଗା ସହ ସମ୍ପର୍କିତ ନୁହେଁ? ଦେଖ, ଆମେ କଥା ସନ୍ତସନ୍ତିଆ ମାଟି, ବୃଷ୍ଟିପାତ 50 ସେଣ୍ଟିମିଟର 100 ସେଣ୍ଟିମିଟର, ତାପରେ ଉତ୍ତର ଗୋଲାର୍ଦ୍ଧ 50ରୁ 70 ଡିଗ୍ରୀ ସମରେଖା ମଧ୍ୟ ଅଞ୍ଚଳ, ବୃକ୍ଷ ଗୁଡ଼ିକର ପତ୍ର ସରୁ ଓ ତଳମୁହାଁ। ତ ଏଇଟା ଆମର ଦେଖ ସନ୍ତସନ୍ତିଆ ମାଟି କେମିତି, ଏ ଆନ୍ସର୍ଟା ଆମେ ଦେଖିବା କେମିତି 15 ନମ୍ବର କ ହେଉଛି ନା ନାହିଁ ସନ୍ତସନ୍ତିଆ ଦେଖିବା। ସେ କହୁଛି ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଠି ଟାଇଗା ସହ ସମ୍ପର୍କିତ ନୁହେଁ? ଇଏ ସବୁ ସମ୍ପର୍କିତ, କିନ୍ତୁ ସନ୍ତସନ୍ତିଆ ମାଟିଟା ସମ୍ପର୍କିତ ନୁହେଁ। ଦେଖିଦେବା। ଦେଖ, ଏଇ ଆମର ଦେଖ ଟାଇଗାର କ'ଣ ହେଉଛି, ସନ୍ତସନ୍ତିଆ ମାଟିଟା କେଉଁଠି ଯାଇକି? ସନ୍ତସନ୍ତିଆ ମାଟିଟା ଜୁଆରିଆ ଅରଣ୍ୟରେ, କିନ୍ତୁ ଏଠି ସବୁ ଠିକ୍ ଅଛି। ଆଉ ସବୁ ସନ୍ତସନ୍ତିଆକୁ ଛାଡ଼ିଲେ ଆଉ ସବୁ ଠିକ୍ ଅଛି। 50ରୁ 70 ଡିଗ୍ରୀ ସମୀକ୍ଷା ରେଖାରେ ରହୁଛି, 50ରୁ 70 ଡିଗ୍ରୀ, 75ରୁ 100 ସେଣ୍ଟିମିଟର, ତାପରେ ବୃକ୍ଷ ଗୁଡ଼ିକ ପତ୍ର ସରୁ ତଳମୁହାଁ। ତେଣୁ ଏଇଠି ଆମର ଠିକ୍ ଭାବେ ଜାଣିବା ଉତ୍ତର ତାହେଲେ କ'ଣ ହେଲା? ସନ୍ତସନ୍ତିଆ ମାଟି। ତ ପିଲାମାନେ, ଆମେ ଆଜି ସେଟ୍ ଏର ଯେଉଁ ଭାଷା ଥିଲା ଆମେ ଜାଣିଗଲୁ। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ନା ଆଉ ଏକ ନୂତନ ଭିଡ଼ିଓ ନେଇକି ଆସିବା ତୁମ ପାଇଁ। ବର୍ତ୍ତମାନ ଆମେ ଆଉ ତୁମଠାରୁ ବିଦାୟ ନେଉଛି, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅ, ଧନ୍ୟବାଦ।